ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରାର୍ଥୀମାନେ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ଶେଷ ଦିନରେ ନମିନେସନ କରିଛନ୍ତି। ଦେଖିବାକୁ ବାକି ରହିଲା ଭୋଟର କାହାକୁ ଗ୍ରହଣ କରୁଛନ୍ତି, କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31 ନମ୍ବର ବା 31 ପଞ୍ଚାୟତରେ ଅନ୍ତିମ ଶେଷ ଦିନରେ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ କରିଛନ୍ତି 161 ଜଣ ଓ ସେହିଭଳି ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 104 ଜଣ କରିଥିବା ବେଳେ ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 1136 ଜଣ କରିବା ବେଳେ ଦେଖିବାକୁ ମିଳିଛି କିଛି ନୂଆ ମୁହଁ ସହିତ କିଛି ପୁରୁଣା ମୁହଁ। ଏଠି ମଧ୍ୟ ଦେଖିବାକୁ ମିଳୁଛି ସରକାରୀ ଚାକିରି ଛାଡ଼ି ରାଜନୀତି କରିବାକୁ ଆଗେଇ ଆସିବା ଦେଖିବାକୁ ମିଳିଛି ମହାକାଳପଡ଼ାରୁ।
ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ହେଉଛି ନାମାଙ୍କନ ପତ୍ରର ଶେଷ ତାରିଖ। ଏ ଶେଷ ତାରିଖରେ ବିଜେପି ଆସି କରୁଛି ନାମପତ୍ର, କଂଗ୍ରେସ କରୁଛି ଏବଂ ବିଜେଡ଼ି ମଧ୍ୟ କରୁଛି। ଏଠି ଆମେ ଦେଖିବା ପାଇଁ ମିଳୁଛି ଯେ ଜଣେ ଚାକିରି ଛାଡ଼ି ସେ ରାଜନୀତିକୁ ଓହ୍ଲେଇଛନ୍ତି। ସେ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କାହିଁକି ଚାକିରି ଛାଡ଼ି, ଯେ ତାଙ୍କ ଚାକିରିଆ ଜୀବନ ଛାଡ଼ି ଯେ ରାଜନୀତିକି ଓହ୍ଲାଉଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ।
ମୁଁ ସଂଗ୍ରାମ ସେଠୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନାଞ୍ଜୁରା ଗ୍ରାମ ପଞ୍ଚାୟତର ବାସିନ୍ଦା ଏବଂ ପ୍ରାର୍ଥୀ। ପ୍ରଥମେ ତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନାଞ୍ଜୁରା ଗ୍ରାମ ପଞ୍ଚାୟତ ବାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ଯାହା ଆପଣ କହିଲେ ମୋତେ ଯେ ଚାକିରି ଛାଡ଼ି ଏ କ୍ଷେତ୍ରରେ କାହିଁ ଆପଣ ଓହ୍ଲେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମ ଏ ଓଡ଼ିଶା ଭଳି ଗରିବ ରାଜ୍ୟରେ ଜନସାଧାରଣ ପ୍ରତି, ଆମ ଗରିବମାନଙ୍କୁ ଯେମିତି ପୋଷଣ ଠାରୁ ଆରମ୍ଭ କରିକି ପିଲାଙ୍କ ପାଠ ପଢ଼ିବା, ଖାଦ୍ୟ, ସ୍ୱାସ୍ଥ୍ୟ, ଗମନାଗମନ, ପାଠପଢ଼ା ପ୍ରତି ଯେମିତି ଧ୍ୟାନ ଦେଉଛନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେଖିଲି ଯେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଲୋକଙ୍କର ସେବା କରୁଛନ୍ତି ଗରିବ ଭଳି ରାଜ୍ୟରେ, ମୁଁ ସେଥିରୁ ଇନ୍ସପାୟାର ହେଲି ଯେ ମୁଁ ପ୍ରଥମ ଗୋଟେ କଥା ଛୋଟବେଳେ ଶିଖିଥିଲି, ମୋ ଗୁରୁ ମୋତେ ଶିକ୍ଷା ଦେଇଥିଲେ ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ମୁଁ ଭାବିଲି ଯେ ଲୋକଙ୍କ ସେବା କରିବି ଏବଂ ଜୀବନର ଶେଷ ବିନ୍ଦୁ ରକ୍ତ, ମାନେ ଶେଷ ବଞ୍ଚିଥିବା ଯାଏଁ ଲୋକଙ୍କର ସେବା ହିଁ କରିବି। ଏତିକି ହିଁ ମୋର।
ଆପଣ ଦେଖୁଥିଲେ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର ଚାକିରି ଛାଡ଼ି କିଭଳି ଭାବରେ ରାଜନୀତି କରିବେ ବା ଲୋକଙ୍କ ସେବା କରିବେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।